ଆଜି କଲେକ୍ଟର ପାଖରୁ ଚିଠି ଦେଇଥିଲେ ପିଓ।
ଆମ କଥା ଶୁଣିଲେନି। କଲେକ୍ଟର ପାଖକୁ ଗଲୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ପର୍ଯ୍ୟନ୍ତ ଗଲୁ, ସେଠି ବିଓ ଶୁଣୁନାହାନ୍ତି। ସେ କଥା ନ ଶୁଣିବା ସକାଶେ ଆମେ ଆଜି ଆନ୍ଦୋଳନ ବସିଲୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ
ହଉ, ଆମକୁ ନୂତନ ଟିଚର ଦିଆଯାଉ।
ଦିଆଯାଉ, ଦିଆଯାଉ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ନମସ୍କାର, ମୁଁ ମାନସ ପାର୍ଥ, ଆପଣ ଦେଖୁଛନ୍ତି ସୁରେଶ ନ୍ୟୁଜ୍। ଯେତେବେଳେ ରାଜ୍ୟ ସରକାର ବାରମ୍ବାର ଡିଣ୍ଡିମା ପିଟୁଛନ୍ତି ଯେ ଶିକ୍ଷାର ବ୍ୟବସ୍ଥାକୁ ନେଇ ଆମେ ଉନ୍ନତିରୁ ଉନ୍ନତିତର କରୁଛୁ, ସେହି ସମୟରେ ଦେଖାଦେଇଛି ଏକ ଅଭାବନୀୟ ଦୃଶ୍ୟ, ଯାହାକି ଘଟଣା ଘଟିଛି ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁରର ଗାଁର ଯେଉଁ ତ୍ରିଲୋଚନପୁର ପ୍ରାଇମେରୀ ସ୍କୁଲ ରହିଛି, ସେଇ ଜାଗାରେ ଦେଖିବାକୁ ମିଳିଛି କିଛି ଅଭିଭାବକମାନେ ଆଜି ଗେଟ୍ରେ ତାଲା ପକାଇ ତାଲା ଗେଟ୍ ସାମ୍ନାରେ ବସିଛନ୍ତି। ଅଭିଯୋଗ କ'ଣ ନା, ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଆବଶ୍ୟକ ସ୍ଥଳରେ ଶିକ୍ଷକ ପ୍ରଦାନ କରାଯାଉନାହିଁ ଏହି ସ୍କୁଲକୁ। କ'ଣ ପାଇଁ ଏତେ ଏହି ସ୍କୁଲକୁ ଅଭାବନୀୟ ଅଭାବ ଭିତରେ ରଖାଯାଉଛି? କାହାର ନିର୍ଦ୍ଦେଶରେ ଏ ଯେ ସ୍କୁଲକୁ ଏତେ ଅଭାବରେ ରଖାଯାଉଛି, କାହା ନିର୍ଦ୍ଦେଶରେ? ଏଇଟା ସିଧାସଳଖ ଆମେ ପଚାରି ବୁଝିବା। କ'ଣ ପାଇଁ ଆଜି ଭାଇମାନେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି, କ'ଣ ପାଇଁ ଆଜି ବସିଛନ୍ତି ଏ ଜାଗାରେ? ସିଧାସଳଖ ଜଣେ ଭାଇ ଅଛନ୍ତି ଆମ ସାଙ୍ଗରେ, ତାଙ୍କ ସାଙ୍ଗରେ ପଚାରି ବୁଝିବା ଯେ କ'ଣ ତାଙ୍କର ଅସୁବିଧା, ଯାହାଫଳରେ କି କାହାକୁ ଦାବି କରିଥିଲେ, କାହା ପାଖରେ କହିଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କର ଅଭିଯୋଗ ସୁଧୁରି ପାରିନାହିଁ। ଭାଇ, କ'ଣ କହିବେ ଆଜି କ'ଣ?
ମୋ ନାଁ ରବିନାରାୟଣ ଦାସ, ମୋ ଘର ତ୍ରିଲୋଚନପୁର। ମୋ ସ୍କୁଲରେ ବର୍ତ୍ତମାନ ପାଇଁ 151 ଜଣ ପିଲା, ବର୍ତ୍ତମାନ ଏଠି 4 ଜଣ ଟିଚର। ଏଠି ହେଡ଼ମାଷ୍ଟର ନାହାନ୍ତି, ଜଣେ ବ୍ଲକ କାମରେ ଯାଉଛନ୍ତି, ଆଉ ମାତ୍ର 3 ଜଣ ଟିଚର, 1ରୁ 8 ପର୍ଯ୍ୟନ୍ତ କ୍ଲାସ୍। ଏ କଥା ଆମେ ବର୍ତ୍ତମାନ ପାଇଁ ଟିଚର ଯେତେବେଳେ ବିଓ ସାର୍ଙ୍କୁ ଜଣେଇଲୁ, ବିଓ ସାର୍ କହିଲେ ହଉ, ସେ କଥା ବୁଝିବା। ତେଣୁ ସେ କଥା ଯେତେବେଳେ କିଛି ନ ବୁଝିଲେ, ଆମେ ଏଥିରୁ ଆପ୍ଲିକେସନ୍ ନେଇକି ବର୍ତ୍ତମାନ ଡିଓଙ୍କ ପାଖରେ ପହଞ୍ଚିଲୁ। ଡିଓ କିନ୍ତୁ ଆମକୁ ଦେଖାସହ ଦେଲେନି। ଆଜି ଡିପିସି ଅଫିସରେ, କାଲି କଲେକ୍ଟର ପଠେଇଛନ୍ତି, ଫୋନ୍ ବି ଉଠେଇଲେନି। ତାପରେ କଲେକ୍ଟର ଗ୍ରିଭାନ୍ସରେ ଯାଇ ମୁଁ ପହଞ୍ଚିଲି। କଲେକ୍ଟର ଗ୍ରିଭାନ୍ସ ଦେଲା ପରେ କଲେକ୍ଟର ବର୍ତ୍ତମାନ ଡିଓ ପାଖକୁ ପଠେଇଲେ, ଡିଓ ବିଓ ପାଖକୁ ପଠେଇଲେ ଫାଇଲ୍। ବିଓ କ'ଣ କଲେ, ତାଙ୍କର ଯେଉଁ ଟିଚର ଦେବେ ଫାଇଲ୍ କରି ପଠେଇଲେ ସେ ଏଇ ଚିଠିଟାକୁ। କିନ୍ତୁ ଡିଓ କ'ଣ କଲେ, ତାକୁ ଆପ୍ରୁଭ୍ ନ କରି ସେଇ ଚିଠି କଲେକ୍ଟର ପାଖକୁ ପଠେଇଲେ। କଲେକ୍ଟର ମୋ ପାଖକୁ ସେ ଚିଠି ପଠେଇଲେ। ତାପରେ ଏଥିରୁ ନ ଶୁଣିବା ଭିତରେ ମାସେ ପର୍ଯ୍ୟନ୍ତ ପୁଣି ଆମେ ଯାଇ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ପହଞ୍ଚିଲୁ। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ 4 ତାରିଖରୁ ଆସି ଡିଓ ପାଖରେ ପହଞ୍ଚିଲାଣି, କିନ୍ତୁ ଡିଓ ସେ କଥାରେ କିଛି ଧ୍ୟାନ ଦେଉନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ଶୁଣିବ କଲେକ୍ଟର ତ ଶୁଣିଲେନି, ମୁଖ୍ୟମନ୍ତ୍ରୀଙ୍କ କଥା ବି ଡିଓ ଶୁଣୁନାହାନ୍ତି। ବାଧ୍ୟ ହୋଇ ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଆନ୍ଦୋଳନ ବସିଲୁ, ଚାବି ପକେଇକି ବସିଲୁ। ଆଉ କ'ଣ କରିପାରିବ ସାଧାରଣ ଲୋକଟା, ଆଉ କ'ଣ କରିପାରିବ?
ଯଦି ଜଣେ ଅଭିଭାବକଙ୍କ ପ୍ରତିକ୍ରିୟା କ'ଣ ରଖୁଥିଲେ, ସେ କେତେ ବ୍ୟତିବ୍ୟସ୍ତ ହୋଇ ସେ ଏଇ କଥାକୁ କହୁଛନ୍ତି ଯେ ବାରମ୍ବାର ଡିଓଙ୍କ ପାଖରେ ଅଭିଯୋଗ କଲା ପରେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଅଭିଯୋଗ କଲା ପରେ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କର୍ଣ୍ଣପାତ ହେଉନାହିଁ। କାହା ନିର୍ଦ୍ଦେଶରେ, କାହା ଆଙ୍ଗୁଠି ଅଗରେ ଡିଓ ମହାଶୟ ନାଚୁଛନ୍ତି ଡିଓ ଅଫିସରେ, ଏଇଟା ଦେଖିବାକୁ ବାକି ରହିଲା। ଆଉ ଜଣେ ମଉସା ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ମୁଁ ବିଶ୍ୱନାଥ ଦାସ, ଘର ତ୍ରିଲୋଚନପୁର। ମୁଁ ଜଣେ ଷ୍ଟୁଡେଣ୍ଟର ଗାର୍ଡ଼ିଆନ। ଉକ୍ତ ଅନୁଷ୍ଠାନରେ ଶିକ୍ଷକର ଅଭାବ ଦୃଷ୍ଟିରୁ ଆମେ ଜିଲ୍ଲାପାଳ ତଥା ବ୍ଲକ ପ୍ରତିନିଧି, ସ୍କୁଲର ପ୍ରତିନିଧି ବିଓ ଏବଂ ଜିଲ୍ଲା ପ୍ରତିନିଧି ଡିଓ, ଏମାନଙ୍କୁ ସମସ୍ତଙ୍କୁ ଜଣାଇବା ପରେ ଏହାର କୌଣସି ଆକ୍ସନ୍ ହେଲାନି। ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଉକ୍ତ ଅନୁଷ୍ଠାନ ବାବଦରେ ଜଣେଇଲୁ। ତା ମଧ୍ୟ କିଛି କାର୍ଯ୍ୟକାରୀ ହେଲାନି। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସେସରୁ ଅର୍ଡ଼ର ଆସିଲା ଡିଓଙ୍କ ପାଖକୁ। ଡିଓ ଏହାର କୌଣସି ଆକ୍ସନ୍ ନେଲେନି, ଯାହାଫଳରେ ଶିକ୍ଷାନୁଷ୍ଠାନରେ ଶିକ୍ଷାର ଅବନତି ଘଟିଲା। ସରକାର ଶିକ୍ଷାକୁ ବହୁତ ମାନଦଣ୍ଡ ଭିତରେ ରଖିବା ଭିତରେ ବର୍ତ୍ତମାନ ସ୍କୁଲରେ ରଙ୍ଗ ପରିବର୍ତ୍ତନ ପାଇଁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି, ପିଲାଙ୍କ ପାଠପଢ଼ା ଉପରେ ତାର ପ୍ରାଧାନ୍ୟ ନାହିଁ। କାରଣ ଏଠି 150ରୁ 200 ପିଲା, ଉକ୍ତ ଅନୁଷ୍ଠାନରେ ପିଲା ଚାରୋଟି ମାଷ୍ଟର ଥାଇ ସେମାନଙ୍କୁ ସ୍କୁଲର ବିଭିନ୍ନ ଯୋଜନାରେ ସାମିଲ କରାଯାଇ ଅନୁଷ୍ଠାନରୁ ସେମାନଙ୍କୁ ପଠାଯାଉଛି କାର୍ଯ୍ୟ କରିବା ପାଇଁ, ଯାହାଫଳରେ ପିଲାମାନଙ୍କର ପାଠପଢ଼ା ବ୍ୟାଘାତ ଘଟୁଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଦୀର୍ଘ ଦିନ ଧରି ଏ କଥା ଜଣାଇବା ଏବଂ ଲିଖିତ ଦେବା ଏବଂ ଜଣାଇବା ପରେ ମଧ୍ୟ ଏହାର କୌଣସି ସମାଧାନ ନ ହେବାରୁ ଆଜି ଆମେ ତାଲା ପକାଇ ସ୍କୁଲର ଗେଟ୍ ଆମେମାନେ ଦାବି ପୂରଣ ପାଇଁ ଅପେକ୍ଷା କରିଅଛୁ। ଯଦି ଏହା ନ ହୁଏ, ତାହେଲେ ଏହା ଗଣଧାରଣାରେ ବ୍ୟାପିବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ତାଲା ପଡ଼ି ଚାବି ରହି ପଡ଼ିବ।
ଦେଖିପାରୁଥିଲେ।
ଯେ ଜଣେ ମଉସା କ'ଣ କହୁଥିଲେ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ବାରମ୍ବାର ସମସ୍ତଙ୍କ ଅଭିଯୋଗ ପରେ ମଧ୍ୟ କଣାସ ବ୍ଲକକୁ ଏତେ ଅବହେଳିତ ଅବସ୍ଥାରେ କ'ଣ ପାଇଁ ରଖାଯାଉଛି? ଖାଲି ଏଇ ସ୍କୁଲ ବୋଲି ଏଇ ସ୍କୁଲ ନୁହଁ, କଣାସ ବ୍ଲକର ଅନେକ ସ୍କୁଲ। ଡିଓ ସାର୍ କ'ଣ କରୁଛନ୍ତି ସେ ଜାଗାରେ ବସିକି? ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସେ କୌଣସି ସ୍କୁଲକୁ କର୍ଣ୍ଣପାତ କରୁନାହାନ୍ତି। କାହା ନିର୍ଦ୍ଦେଶରେ? ଆମେ ସିଧାସଳଖ ଟାର୍ଗେଟ କରୁଛୁ ଜିଲ୍ଲା ଶିକ୍ଷା ଅଧିକାରୀ ମହାଶୟଙ୍କୁ ଯେ କାହା ନିର୍ଦ୍ଦେଶରେ ଆପଣ ସେ ଜାଗାରେ କାର୍ଯ୍ୟ କରୁଛନ୍ତି? ଯଦି କଣାସ ବ୍ଲକକୁ ଅବହେଳିତ ଅବସ୍ଥାରେ ରଖିବେ ବା ସାଧାରଣ ଜନତାଙ୍କ, ଯଦି ସାଧାରଣ ଜନତା ଆଗାମୀ ଦିନରେ ଆପଣଙ୍କୁ ସଠିକ ଜବାବ ଦେବେ ବୋଲି ମଧ୍ୟ ଆଜି ଏଇ ଆମ ପାଖରେ କର୍ଣ୍ଣପାତ କରୁଛନ୍ତି। ସିଧାସଳଖ ଦେଖିବାକୁ ବାକି ରହିଲା, ଯେତେବେଳେ ଏହି କଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ପହଞ୍ଚୁଛି, ସେ ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ପୁରୀ ଜିଲ୍ଲା କଣାସରୁ ମାନସ ମାର୍ଥାଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।
ମୋ ନାଁ ନାରାୟଣ ପ୍ରଧାନ, ଏବିଓ ତଥା ବିଆରସିସି, କଣାସ ବ୍ଲକ, ପୁରୀ ଜିଲ୍ଲା। ଏଠି ପିଲା ଯଦିଓ 151 ଅଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଏଠି ଶିକ୍ଷକଙ୍କର ମାନେ ଶିକ୍ଷକ ଅଭାବ ଯୋଗୁଁ ଏଇ ଅବସ୍ଥା ହିଁ ଘଟୁଛି। ହେଇଥାଇପାରେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କି ଗଭର୍ଣ୍ଣମେଣ୍ଟର କ'ଣ କାର୍ଯ୍ୟକଳାପ, ମୁଁ ସେ ବାବଦରେ କହିପାରିବିନି।
ସାର୍, କ'ଣ କୋଉଠି ପ୍ରୋବ୍ଲେମ ରହିଛି?
ଶୁଣନ୍ତୁ, ଇଏ ଆଜିକାର ଅସୁବିଧା ଏଇଟା ନୁହଁ। ପ୍ରାୟ ଦେଢ଼ ବର୍ଷ ପାଖାପାଖି ହେଲାଣି ଏ ସ୍କୁଲର ଅବ୍ୟବସ୍ଥା ଚାଲିଛି। ଏଠାରେ ଶିକ୍ଷକର ଅଭାବ ଅଛି ଏବଂ ଏଇ ଯେଉଁ ନ୍ୟୁ ପୋଷ୍ଟିଂଟା ହେଲା, ନ୍ୟୁ ପୋଷ୍ଟିଂ ବେଳେ ଜଣକୁ ଏଠି ଦିଆଯାଇଥିଲା, ସେ ଶିକ୍ଷକର ଦୁଇ ଜାଗାରେ ହେଇଥିଲା ପୋଷ୍ଟିଂ। ତେଣୁ ଏଠି ଯେ ଜଏନ୍ ନ କରି ଆଉ ଗୋଟେ ସ୍କୁଲରେ ଜଏନିଂ କରିବାରୁ ଏଠି ଶିକ୍ଷକର ଅଭାବ ପଡ଼ିଲା।
ସାର୍, ଗୋଟେ ଟିଚରକୁ କେମିତି ଦି ଜାଗାରେ ତାକୁ ପୋଷ୍ଟିଂ ଦିଆହେଲା? ସେଇଟା କାହା ନିର୍ଦ୍ଦେଶରେ ଦି ଜାଗାରେ ପୋଷ୍ଟିଂ ଦିଆହେଲା?
ନା,
ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି ଯେ ଗୋଟେ ଟିଚର ଦି ଜାଗାରେ ପୋଷ୍ଟିଂ ହେଇପାରିବ ବୋଲି?
ନା, ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ତା ନାହିଁ, କିନ୍ତୁ ତାଙ୍କୁ ଅପସନ୍ କ'ଣ ଦିଆଯାଇଥିଲା ବୋଲି ମୁଁ ଶୁଣିବାକୁ ପାଇଲି।
ଅପସନ୍ କିଏ ଦେଇଥିଲେ?
ଗଭର୍ଣ୍ଣମେଣ୍ଟ ଦେଇଥିଲା ଯେ ତିନୋଟି ଜାଗାରେ ତିନୋଟି ସେ ଅପସନ୍ ଦିଆଯିବ, ତିନୋଟି ଅପସନ୍ରୁ ଗୋଟେ ଅପସନ୍କୁ ସେ ନେବେ।
ସାର୍, ସେ ଗଭର୍ଣ୍ଣମେଣ୍ଟଟା କିଏ କିଏ ଥିବେ ଜଣେ?
ଚିଠି ଆସିଥିବ, ଏଇ ଲୋକକୁ ଏଇ ଜାଗାକୁ
ନା, ପଛରେ
ଯୋଉମାନେ ବସିଛନ୍ତି, ଏମାନେ ଏମିତି ସାରା ବସି ସବୁଦିନ ପାଇଁ ତାହେଲେ କିଛି ସମାଧାନ ବାଟ
ଆସୁଥିଲା ଯେ ଡିଓଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଡିଓ କମ୍ପ୍ଲେନ୍ ଶୁଣୁନାହାନ୍ତି। ଡିଓ ସେ ପୁରୁଣା ଚିଠିକି ଏପଟ ସେପଟ କରୁଛନ୍ତି। ୟାର କ'ଣ ଡିଓଙ୍କର ଅସୁବିଧା କ'ଣ ରହୁଛି, ଯାହାଫଳରେ କି ସେ କଣାସ ବ୍ଲକକୁ ଏତେ ଅବହେଳା କରୁଛନ୍ତି?